ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓ ହେଉଛି ଯେଉଁ ପିଲାମାନେ ଏବେ ନବୋଦୟ ଏଣ୍ଟ୍ରାନ୍ସ ଦେବେ, ସେ ତାଙ୍କ ପାଇଁ। ତ ଆଜି ଦେଖିବା ଆମେ କ୍ଲାସ୍ 5ର ନବୋଦୟ ଏଣ୍ଟ୍ରାନ୍ସ ପାଇଁ କିଛି ମ୍ୟାଥ୍ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 1 ହେଉଛି 21। ଏଇ 21 ନମ୍ବର ହେଉଛି କ'ଣ ନା 7 5 6 3 2 4 ସଂଖ୍ୟାରେ 6 ଓ 2 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? ତ ଅପସନ୍ରେ ସେଥିପାଇଁ ଦେଇଛି 5980 ନା 4 ହେବ, ନା 5970 ହେବ, ନା 5978 ହେବ। ତେବେ 6 ଅଙ୍କ କେଉଁଠି ଅଛି? 1, 10, 100, ହଜାର। 6 ଅଙ୍କ ହଜାର ଜାଗାରେ ଅଛି, ତେଣୁ ତାର ସ୍ଥାନୀୟ ମାନ ହେଇଯିବ କେତେ? 6000। ତାର ସ୍ଥାନୀୟ ମାନ 6000। 2 ଅଙ୍କ କେଉଁଠି ଅଛି? 2 ଅଙ୍କ 1, 10 ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ ହେଇଯିବ 20। ଯଦି ଆମେ ତାକୁ ଫେଡ଼ାଣ କରିଦେବା, କେତେ ହେଲା? 0 0 ଗଲେ 0। ଏଠି କ'ଣ କରିବା? 10ରୁ 2 ଗଲେ କେତେ? 8। 10ରୁ 2 ଗଲେ 8। ତାପରେ ଏଠି କେତେ ଅଛି? 9। ଇଏ ହେଲା 9। ଏଥିରେ କେତେ ଅଛି? 5। 5980। ତେବେ 21 ନମ୍ବର ଆନ୍ସର୍ ହେଉଛି 5980। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, 8 6 0 4କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତେବେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିବା। ଏଠି 4ଟି ଅଙ୍କ ଅଛି। ତେବେ କ'ଣ କରିବା ନା ଆଗ ଲେଖିବା, ଏପଟୁ ଚେକ୍ କରିବା, 0, 0କୁ ଏକକ ସ୍ଥାନ ରଖିଦେବା, ତାପରେ 4, ତାପରେ 6 ଲେଖିଦେବା, ତାପରେ 8 ଅଛି, 8କୁ କଣ୍ଟିନ୍ୟୁ ଲେଖି ଚାଲିବା। 6ଟା ଅଙ୍କ ହେଇଗଲା। ତେବେ 8 8 8 6 4 0 ହେଇଯିବ ସବୁଠୁ ବଡ଼। 8 8 8 6 4 0, ସିଏ ହେଉଛି 8 6 0 4କୁ ନେଇକି ଯଦି ଆମେ ଗଠନ କରିବା ସଂଖ୍ୟା, ତେବେ 6 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଇଯିବ ଇଏ 3ଟି 8 6 4 0। 3ଟି 8 6 4 0 ହେଉଛି କିଏ? Option B. ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, 90ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 3ଟି ନା ଆଦୌ ନାହିଁନି, ନା 2ଟି ନା 1ଟି? ତେବେ 90ରୁ 100 ମଧ୍ୟରେ ଯଦି ଆମେ ମୌଳିକ ସଂଖ୍ୟା ବାଛିବା, ତେବେ ଚେକ୍ କରିବା କେତୋଟି ଅଛି। 91, 13 ସତା 91, ସିଏ ଯୌଗିକ। 92 2 ଦ୍ୱାରା, 93 9 ଆଉ 3, 3 ଦ୍ୱାରା, 94 2 ଦ୍ୱାରା, 95 5 ଦ୍ୱାରା, 96 2 ଦ୍ୱାରା, 97 ଗୋଟେ ଅଛି। 97 9 7 16, ଇଏ କୌଣସି ଆଡ଼େ ହେଉନାହିଁ। 97 ଗୋଟେ ଅଛି। ତାପରେ 98 ତ 2 ଦ୍ୱାରା, 99 9 ଦ୍ୱାରା, 3 ଦ୍ୱାରା, ତେଣୁ ଆଉ ନାହିଁ। ସେ 90ରୁ 100 ମଧ୍ୟରେ କେବଳ ଗୋଟେ ହିଁ ପାଇଲେ 97। ତେଣୁ ଅପସନ୍ ଡି 1 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର କହିଛି, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ, 4 ଯୋଗ କଲେ ଯୋଗଫଳ ଦ୍ୱାରା 60, 75, 90 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? 60 ବି ବିଭାଜ୍ୟ ହେଇଯିବ, 75 ବି ବିଭାଜ୍ୟ ହେଇଯିବ, 90 ବି ବିଭାଜ୍ୟ ହେଇଯିବ। ସେଇ ସଂଖ୍ୟାଟିକୁ ବାହାର କରିବା। ସେଇ ସଂଖ୍ୟାଟି କିଏ ନା ସିଏ ହେଉଛି 4 ମିଶାଇବା ପରେ ଯାଇକି ସେଇ ସଂଖ୍ୟାଟି ଆମେ ପାଇବା। ତେବେ କେଉଁଥିରେ 4 ମିଶାଇବା? 11ରେ ନା 10ରେ ନା 12 ନା 20? ଆଗ ସେଇ ସଂଖ୍ୟାଟା ଜାଣିବା, ତାପରେ ସେଇଠୁ ଯଦି 4 କମେଇଦେବା, ତେବେ ଆମେ ସେଇ ଅପସନ୍ରେ ପାଇଯିବା ସେଇ ସଂଖ୍ୟାଟି। ତେବେ ଗୋଟେ ଏମିତି ସଂଖ୍ୟା ଯାହାଦ୍ୱାରା 60 ବିଭାଜ୍ୟ ହେଉଥିବ, 75 ବିଭାଜ୍ୟ ହେଉଥିବ, 90 ବିଭାଜ୍ୟ ହେଉଥିବ। ତ ସେଇ ସଂଖ୍ୟାଟା କ'ଣ କରିବା? ଗସାଗୁ ବାହାର କରିଦେବା। 60, 75, 90। 60, 75, 90 କେତେରେ କଟିବ? 15ରେ କାଟିଦେବା। 15, 15 ଛଅ 60, 15 ପଞ୍ଚା 75, 15 ଛଅ 90। ଗସାଗୁ ପାଇଁ ଆଉ ଉପାୟ ନାହିଁ। 4 ଆଉ 6 ରହିଲା 2 ଦ୍ୱାରା, କିନ୍ତୁ 5 ରହିଯାଉଛି, ଗସାଗୁ ହେବ ନାହିଁ। ତେଣୁ ଗସାଗୁ ହେଲା କିଏ? 15। ସେ ହେଉଛି 15। ତ ପ୍ରଶ୍ନ କହିଛି ଏ 15 ସଂଖ୍ୟାଟି ଦ୍ୱାରା ଏଇ ତିନୋଟି ଯାକ ବିଭାଜ୍ୟ ହେବ। ସେ 15 କେମିତି ପାଇବା? 4 ଯୋଗ କରିବା ଦ୍ୱାରା ଯାଇକି 15 ପାଇବା। ଗୋଟେ ସଂଖ୍ୟାରେ 4 ଯୋଗ କଲେ ଯାଇକି ଆମେ ଯେଉଁ ସଂଖ୍ୟାଟି ପାଇଲେ ସେଇଟା। ତ 15ରେ 4 ଯୋଗ ମାନେ କେମିତି 15 ପାଇଲେ ନା 15ରୁ ଯଦି ଆମେ 4 ବିୟୋଗ କରିଦେବା, କିଏ? 11। 11ରୁ ଯଦି ଆମେ 4 ମିଶାଇବା, ତେବେ ଯାଇକି ସିନା 15 ପାଇବା। ତେଣୁ ସେଇ ସଂଖ୍ୟାଟି କିଏ? 11। ଏଇ 11 ଦ୍ୱାରା 11କୁ ଆମେ ଯଦି 4ରେ ଯୋଗ କରିବା, ତେବେ ଯେଉଁ ଯୋଗଫଳ ପାଇବା 15। ସେଇ 15 ଦ୍ୱାରା 60 ବିଭାଜ୍ୟ, 70, 75 ବିଭାଜ୍ୟ, 90 ବି ବିଭାଜ୍ୟ। ତେଣୁ ଅପସନ୍ ଏ 11 ହେଇଯିବ ଏହାର ରାଇଟ୍ ଆନ୍ସର୍।
ଏହାପରେ 25 ନମ୍ବର, ରଶ୍ମିତାର ମୂଳ ମାସିକ ଦରମା ହେଉଛି 24,600 ଟଙ୍କା ଏବଂ ଭତ୍ତା ହେଉଛି 25,287 ଟଙ୍କା ହେଲେ ତାହାର ମାସିକ ମୋଟ ରୋଜଗାର କେତେ? 49,887 ନା 49,877 ନା 48,887 ନା 49,687 ଟଙ୍କା? ତେବେ କ'ଣ କରିବା ନା ସେ ମାସିକ ଦରମା ପାଉଛି 24,600, ତା ସହିତ ଭତ୍ତା ପାଉଛି 25,287 ଟଙ୍କା। ତେବେ ଦୁଇଟା ଯାକକୁ ଯୋଗ କରିଦେବା। ଦୁଇଟା ଯାକକୁ ଯୋଗ କଲେ ଡାଇରେକ୍ଟ ମୁହେଁ ମୁହେଁ କରିବା କ'ଣ ନା 0 ଆଉ 7 ହେଇଗଲା କେତେ? 7। ପୁଣି 0 ଆଉ 8 ହେଇଯିବ କେତେ? 8। ତାପରେ 6 ଆଉ 2 ମିଶିଲେ କେତେ? 8। ତାପରେ 4 ଆଉ 5 ମିଶିଲେ କେତେ? 9। ତାପରେ 2 ଆଉ 2 ମିଶିଲେ 4। 49,887। 49,887 ଟଙ୍କା ହେଉଛି ତାଙ୍କର ମୋଟ ରୋଜଗାର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ସିଧା ଭାବେ ବଢ଼ିଥିବା ଗୋଟିଏ ନଡ଼ିଆ ଗଛ ଭୂମି ସହ କେତେ ଡିଗ୍ରୀ କୋଣ ଅଙ୍କନ କରିବ? 120 ନା 180 ନା 90 ନା 105, 150 ଡିଗ୍ରୀ। ତେବେ ଏଟା ଭୂଇଁ, ସିଧା ଭାବରେ ନଡ଼ିଆ ଗଛଟି ବଢ଼ିଛି। ତେବେ ନଡ଼ିଆ ଗଛଟି କେତେ ଡିଗ୍ରୀ କୋଣ ଅଙ୍କନ କରିବ? 90 ଡିଗ୍ରୀ କୋଣ ଅଙ୍କନ କରିବ। 90 ଡିଗ୍ରୀ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଳେ? ଏସ୍ ନା ଭି ନା ପି ନା ଏମ୍? ତେବେ ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଳେ? ଏସ୍, ଏସ୍ ଅକ୍ଷରରେ। ଅପସନ୍ ଏ ଏସ୍ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ଗୋଟିଏ ଚକର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ସେଇ 15 ସେଣ୍ଟିମିଟର ନା 30 ସେଣ୍ଟିମିଟର ନା 7.5 ସେଣ୍ଟିମିଟର ନା 2.5 ସେଣ୍ଟିମିଟର? ତେବେ ଏଇ ବୃତ୍ତ ବିଷୟରୁ ଆମର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଯେଉଁ ଏଣ୍ଟ୍ରାନ୍ସ ହେଲା ଆଦର୍ଶ ବିଦ୍ୟାଳୟ ପାଇଁ, ସେମିତି କ୍ୱେଶ୍ଚନ୍ ଆସିଥିଲା। ତ ସେଇଠି କ୍ୱେଶ୍ଚନ୍ ଆସିଥିଲା ଯେ ଗୋଟେ ବୃତ୍ତର ସବୁଠୁ ବଡ଼ ବଡ଼ ରେଖା ବା ଜ୍ୟା କିଏ, ବଡ଼ ବଡ଼ ରେଖାଟା କିଏ ନା ସେଇଟା ବ୍ୟାସ ଥିଲା ତାର ଅପସନ୍ରେ, ସେଇଟା ହେଇଥାନ୍ତା ରାଇଟ୍ ଆନ୍ସର୍। ତ ଏଠି କହିଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 15 ସେଣ୍ଟିମିଟର, ଏଇଠୁ ଏତିକି ହେଉଛି 15 ସେଣ୍ଟିମିଟର। ତାହେଲେ ତାର ଉଚ୍ଚତା କେତେ? ତେବେ ସେଇ ଚକକୁ ଯଦି ଆମେ ବିଚାର କରିବା, ତେବେ ଚକର ଉଚ୍ଚତା ଯଦି ଏଇଟାକୁ ରାସ୍ତା ଧରିବା, ତେବେ ତାର ଉଚ୍ଚତା ହେଉଛି ଏଇଟା। ଚକର ଉଚ୍ଚତା କିଏ ହେଇଯିବ? ତାର ବ୍ୟାସ ହେଇଯିବ। ତାର ବ୍ୟାସ ଯଦି ବ୍ୟାସାର୍ଦ୍ଧ ହେଉଛି 15, ତାହେଲେ ବ୍ୟାସ ହେଉଛି ତାର 2 ଗୁଣ। ଏଠୁ ଏତିକି 15, ଏଠୁ ଏତିକି 15, କେତେ ହେଲା? 30। ତେଣୁ 30 ସେଣ୍ଟିମିଟର, ଅପସନ୍ ବି 30 ହେଇଯିବ ରାଇଟ୍ ଆନ୍ସର୍। ତ ଏମିତି ଟେକ୍ନିକାଲ କ୍ୱେଶ୍ଚନ୍ ମଧ୍ୟ ବେଳେବେଳେ ଆସୁଛି। ଏହାପରେ 29 ନମ୍ବର, ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ମିଟର ଆଉ ପ୍ରସ୍ଥ 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ଅପସନ୍ ରହିଛି 20 ମିଟର ନା 40 ମିଟର ନା 80 ମିଟର ନା 51 ମିଟର। ତେବେ ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ଏବଂ ପ୍ରସ୍ଥ 3। ଯଦି ବାରଣ୍ଡାକୁ ଚେକ୍ କରିବା, ତେବେ ଦୈର୍ଘ୍ୟ ହେଉଛି କେତେ? 17। ପ୍ରସ୍ଥ ହେଉଛି 3। ତେବେ ଦୈର୍ଘ୍ୟ ପ୍ରସ୍ଥ ଥିଲେ ଆମେ ଆରାମରେ ପାଇପାରିବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ବା ଏଇ ଚିତ୍ରକୁ କମ୍ପ୍ଲିଟ୍ କରିଦେବା। ଏଇଠି ଏତିକି 17, ଇଏ ଯଦି 17, ଇଏ ବି ହେଇଯିବ 17। ଇଏ ଯଦି 3, ଇଏ ବି ହେଇଗଲା 3। ତେବେ ଚେକ୍ କରିବା, 17 ଆଉ 3 ମିଶିଲେ 20, ଏଇ 17 ଆଉ 3 ମିଶିଲେ 20, 20 20 କେତେ? 40। ତାହେଲେ ୟାର ପରିସୀମା, ତେବେ ଚାରିପଟେ ଥରେ ବୁଲିବ ପୋକଟା, ମାନେ ତାର ପରିସୀମାରେ ବୁଲିବ। ପରିସୀମାରେ ବୁଲିବ ମାନେ କେତେ ହେଲା? 17, ତାପରେ 3 20, ଆଉ ଥରେ 17, ପୁଣି 3 20, 20 20 40। ଅପସନ୍ ବି 40 ମିଟର ହେଇଯିବ ରାଇଟ୍ ଆନ୍ସର୍। ବେଳେବେଳେ 40 ଦୁଇଥର ଦେଇଥିବ ବା ତିନି ଥର ଯଦି 40 ଥିବ, ଗୋଟେ ମିଟର ଥିବ, ଗୋଟେ ସେଣ୍ଟିମିଟର ଥିବ, ଗୋଟେ ବର୍ଗ ମିଟର ଥିବ, ତେବେ ପରିସୀମାରେ ବର୍ଗ ମିଟର ହେବନି, ଯାହା ଏକକ ଅଛି ସେଇଆ ହିଁ ହେବ। ଯଦି ମିଟର ଅଛି ମିଟର, ସେଣ୍ଟିମିଟର ବି ହେବ ନାହିଁ। ଏଥିରେ ମିଟର ଅଛି, ତେଣୁ ସେହି ମିଟର ହିଁ ହେବ, ଆଉ ଚେଞ୍ଜ ହେବାର ନାହିଁ ପରିସୀମାରେ, କିନ୍ତୁ କ୍ଷେତ୍ରଫଳରେ ବର୍ଗ ମିଟର ହେଇଯିବ। ଏହାପରେ 30 ନମ୍ବର ଦେଖିବା। 30 ନମ୍ବର କହିଛି, 20 ମିଟର ଅସାର ଏବଂ 40 ମିଟର ଲମ୍ବ ଏକ କପଡ଼ାର ଦାମ 8000 ଟଙ୍କା ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ? 200 ଟଙ୍କା ନା 50 ଟଙ୍କା ନା 100 ଟଙ୍କା ନା 10 ଟଙ୍କା? ତେବେ କହିଛି 20 ମିଟର ଅସାର, ତେବେ କପଡ଼ାର ଅସାର ହେଉଛି 20 ମିଟର, 20 ମିଟର, ଆଉ ଲମ୍ବ ହେଉଛି 40 ମିଟର, ଆଉ ତାର ଦାମ ମୂଲ୍ୟ ହେଉଛି 8000 ଟଙ୍କା ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ? ମାନେ ବର୍ଗ ମିଟର ମାନେ କ୍ଷେତ୍ରଫଳ ହିସାବରେ ହିସାବ ହେବ। ଏହି କପଡ଼ାର, ଆୟତାକାର କପଡ଼ାର ଆମର କ୍ଷେତ୍ରଫଳ କି ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ କ୍ଷେତ୍ରଫଳ କେତେ ହେଇଗଲା ନା 40 ଗୁଣନ 20, ଦୁଇଟା ଶୂନ, 4 ନଅ 8, 800 ବର୍ଗମିଟର କପଡ଼ାର, 800 ବର୍ଗମିଟର କପଡ଼ାର ମୂଲ୍ୟ 8000 ଟଙ୍କା। ତାହେଲେ 1 ବର୍ଗମିଟର କପଡ଼ାର ମୂଲ୍ୟ କେତେ ହେବ ନା କ'ଣ କରିବା ନା 8000 ହରଣ 800, 8000 ହରଣ 800 ହେଲେ କେତେ ହେଇଯିବ ନା 800 କେ 800 ଆଉ ଗୋଟେ ଶୂନ ମାନେ 10। କେତେ ଟଙ୍କା ପଡ଼ିଲା? 10 ଟଙ୍କା। 1 ବର୍ଗ ମିଟର କପଡ଼ାର ମୂଲ୍ୟ ହେଇଯିବ 10 ଟଙ୍କା। ତେଣୁ 10 ଟଙ୍କା ହେଉଛି କିଏ ନା ଅପସନ୍ ଡି। ଅପସନ୍ ଡି 10 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, ଅକ୍ଟୋବର ମାସ 1 ତାରିଖ ଶନିବାର ପଡ଼ିଥିଲା। ଏହି ମାସର ଶେଷ ତାରିଖ କେଉଁ ବାରରେ ପଡ଼ିବ? ରବିବାର ନା ସୋମବାର ନା ଶନିବାର ନା ଶୁକ୍ରବାର? ଠିକ୍ ଅଛି, ଅକ୍ଟୋବର ମାସ ହେଉଛି କେତେ ନା 31 ଦିନିଆ। ତ ଅକ୍ଟୋବର ମାସର 1 ତାରିଖ ଶନିବାର, 1 ତାରିଖ ହେଉଛି ଶନିବାର, 1 ତାରିଖ ହେଉଛି କିଏ ନା ଶନିବାର। ଆଉ ଥରେ 7 ମିଶାଇବା କେତେ ହେଇଯିବ? 8, 8 ବି ଶନିବାର। 8 7 15, 15 ତାରିଖ ବି ଶନିବାର। 15ରେ ଯଦି 7 ମିଶାଇବା 22, 22 ବି ଶନିବାର। 22ରେ ଯଦି 7 ମିଶାଇବା 7 9 29, 29 ବି ଶନିବାର, 29 ବି ଶନିବାର। ତାପରେ ଆସିବ କେତେ? 30, ତାପରେ ଆସିବ 31 ଶନିବାର। ଏ ହେଉଛି ଶନିବାର, ଇଏ ହେଉଛି ରବିବାର, ଇଏ ହେଇଯିବ ସୋମବାର, ସୋମବାର। ତାପରେ ପୁଣି କହିଛି ଶେଷ ତାରିଖ। ହଁ, ଶେଷ ତାରିଖ କେତେ ହେବ? ଶେଷ ତାରିଖ ସୋମବାର, 31 ତାରିଖ ହେଉଛି ସୋମବାର। ତେଣୁ କିଏ ନା ଅପସନ୍ ବି, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ମୀରା ଏକ ଦୋକାନୀ ଠାରୁ ଏକ ବହି କିଣି ତାକୁ 100 ଟଙ୍କା ଦେଲା। ଦୋକାନୀ 45 ଟଙ୍କା 25 ପଇସା ଫେରାଇ ଦେଲା। ବହିଟିର ଦାମ କେତେ? ଅପସନ୍ରେ ଅଛି 45 ଟଙ୍କା 75 ପଇସା ନା 54 ଟଙ୍କା 75 ପଇସା ନା 56 ଟଙ୍କା 25 ପଇସା ନା 58 ଟଙ୍କା 85 ପଇସା। ତେବେ ଗୋଟେ ଦୋକାନରୁ ତାହେଲେ ମୀରା ଗୋଟେ ବହି କିଣିଲା ଆଉ 100 ଟଙ୍କା ଦେଲା। ଦୋକାନୀ ତାକୁ ଫେରିଲା 45 ଟଙ୍କା 25 ପଇସା। ତେବେ ବହିର ଦାମ କେତେ? 100 ଟଙ୍କା ଦିଆ ହେଇଥିଲା, ତେଣୁ 100ରୁ 45 ଟଙ୍କା 25 ପଇସା ବିୟୋଗ କରିବା। କ'ଣ କରିବା? 100.00 କରିଦେବା, ତାପରେ 45.25 କରିଦେବା। ତେବେ ଏଥିରେ 5ରୁ ଇଏ 10ରୁ 5 ଗଲେ ହେଇଯିବ 5। ଏଥିରେ ଅଛି 9, 9ରୁ 2 ଗଲେ 7। ଏଥିରେ ଅଛି 9, 9ରୁ 5 ଗଲେ 4। ଏଥିରେ ବି ଅଛି 9, 9ରୁ 4 ଗଲେ 5। 54 ଟଙ୍କା 75 ପଇସା, 54 ଟଙ୍କା 75 ପଇସା। ସେ ହେଉଛି କିଏ ନା 54 ଟଙ୍କା 75 ପଇସା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, 1 କିଲୋଗ୍ରାମ ତରଭୁଜର ଦାମ 8 ଟଙ୍କା। ତୁମେ 29 କିଲୋଗ୍ରାମ ତରଭୁଜ କିଣି ଦୋକାନୀକୁ ତିନୋଟି 100 ଟଙ୍କିଆ ନୋଟ୍ ଦେଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? 38 ଟଙ୍କା ନା 58 ଟଙ୍କା ନା 68 ଟଙ୍କା ନା 78 ଟଙ୍କା? ତେବେ 1 କିଲୋଗ୍ରାମ ତରଭୁଜର ଦାମ 8 ଟଙ୍କା। ତୁମେ 29 କିଲୋଗ୍ରାମ ତରଭୁଜ କିଣି ଦୋକାନୀକୁ ତିନିଟା 100 ଟଙ୍କା ଦିଆଗଲା। ଠିକ୍ ଅଛି, ଗୋଟେର ଯଦି 8 ଟଙ୍କା, 29 କିଲୋଗ୍ରାମ ଆମେ କିଣିବା। 29 କିଲୋଗ୍ରାମକୁ ଯଦି ଆମେ ଗୁଣନ କରିବା କେତେ ହେଇଯିବ 8ରେ? ବା ମୁହେଁ ମୁହେଁ ଯଦି ଗୁଣନ କରିବା କେମିତି କରିବା? 30ରେ 8 ଗୁଣନ କରିକି ଗୋଟେ 8 କାଟିଦେବା। 1 କିଲୋଗ୍ରାମ 8 ଟଙ୍କା। ତେବେ 8 ତିରି 24, 240। 240ରୁ 8 ଗଲେ କେତେ ହେଇଯିବ? 200, 2 4 0। 240ରୁ 8 ଗଲେ 232। ତେବେ 8 କିଲୋର ମୂଲ୍ୟ ହେଉଛି କେତେ? କେତେ? 29 କିଲୋଗ୍ରାମ ମୂଲ୍ୟ ହେଉଛି 232। ଆମେ ତିନୋଟି 100 ଟଙ୍କା ଦେଲେ, ତିନୋଟି 100 ଟଙ୍କିଆ ଆମେ ନୋଟ୍ ଦେଇଛନ୍ତି, ମାନେ 300 ଦେଇଛନ୍ତି। 300ରୁ 232 ଯଦି ଆମେ ବିୟୋଗ କରିଦେବା, ଏ ହେଉଛି କେତେ? 8। ଏଠି ହେଉଛି 9ରୁ 3 ଗଲେ 6, 68 ଟଙ୍କା। 68 ଟଙ୍କା ବା ଆମେ 68 ଟଙ୍କା ଡାଇରେକ୍ଟ କରିବେ, ଏର ଆନ୍ସର୍ ହେଉଛି ମୁହେଁ ମୁହେଁ କରିକି। ବା ତୁମେ ଆମେ କି କରିବା? 29ରେ 8 ଗୁଣନ କରିବା ଆଉ ବାହାର କରିବା କେତେ ନା 232। ତାପରେ ତିନୋଟି 100 ଟଙ୍କା ମାନେ 300 ଟଙ୍କା। 300ରୁ 232କୁ ମାଇନସ୍ କରିବା, ତାପରେ ବାହାରିବ 68। 68 ଟଙ୍କା ତାହେଲେ ଆମକୁ ଦୋକାନୀ ଫେରାଇଲା। ଏଇ ଅପସନ୍ ସି 68 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 34 ନମ୍ବର, ରାମବାବୁ 2012 ମସିହା ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ। ସେ ପୁରୀରେ କେତେ ଦିନ ଥିଲେ?
32 ଦିନ ନା 34 ଦିନ ନା 36 ଦିନ ନା 38 ଦିନ? ତେବେ କ'ଣ କହିଛି? 2012 ମସିହା ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ। ତେବେ ଫେବୃଆରୀ ମାସଟା ହେଉଛି କେତେ ନା 2012 ମସିହା କଥା କୁହାହେଇଛି। 2012 ମସିହା ହେଉଛି ଅଧିବର୍ଷ। ଅଧିବର୍ଷ ମାନେ 29 ଦିନ ହେବ। କେତେ ନା 29 ତାରିଖରୁ 10 ତାରିଖରୁ କେତେ ଥିଲେ, ମାନେ 9 ତାରିଖ ବିୟୋଗ କରିଦେବା, ନହେଲେ କେତେ ଏ ରହିଲେ ଏଠି 20 ଦିନ। ତାପରେ ମାର୍ଚ୍ଚ ମାସରେ 18 ଦିନ, ମାର୍ଚ୍ଚ ମାସରେ 18 ଦିନ। ତେବେ 20 ଆଉ 18 ହେଲେ କେତେ? 38। ତାହେଲେ ସେ ପୁରୀରେ କେତେ ଦିନ ରହିଲେ? 38 ଦିନ ରହିଲେ। ଅପସନ୍ ଡି 38 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, ଗୋଟିଏ 11 ମିଟର 50 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ବାଉଁଶକୁ କାଟି ଦୁଇଟି ସମାନ ଲମ୍ବର ବାଉଁଶରେ ପରିଣତ କରାଗଲେ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ? 5 ମିଟର ନା 5 ମିଟର 65 ସେଣ୍ଟିମିଟର ନା 5 ମିଟର 75 ସେଣ୍ଟିମିଟର ନା 5 ମିଟର 85 ସେଣ୍ଟିମିଟର? ତେବେ ଗୋଟିଏ 11 ମିଟର 50 ସେଣ୍ଟିମିଟର ବାଉଁଶକୁ ଗୋଟେ କାଟିବା, ତେବେ କ'ଣ କରିବା ନା 11 ମିଟର 50 ସେଣ୍ଟିମିଟରକୁ ଆମେ କ'ଣ କରିବା? 2ରେ ହରଣ କରିବା, ଅଧା କରିବା ପରା, ଦୁଇ ସମାନ ଭାଗ କରିବା 2ରେ। ତେବେ 11 ଅଛି, 2 ପଞ୍ଚା 10, 1 ବଳିଲା, 5 ଓହ୍ଲିବ, ଦଶମିକ ପକାଇବା। 15, 2 ସତା 14, 2 ସତା 14, 5ରୁ 4 ଗଲେ 1, ତାପରେ 10, 0 ଗଲେ ହେବ 10, 2 ପଞ୍ଚା 10। ତାହେଲେ 5 ମିଟର 75 ସେଣ୍ଟିମିଟର, 7 ପଞ୍ଚା 75, 5 ମିଟର 75 ସେଣ୍ଟିମିଟର ହେବ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ। ତେଣୁ ଅପସନ୍ ସି 5 ମିଟର 75 ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ଏକ ଭାଗକ୍ରିୟାରେ ଭାଜ୍ୟ ହେଉଛି 8618, ଭାଗଫଳ 1159 ଆଉ ଭାଗଶେଷ 32 ହେଲେ ଭାଜକ କେତେ? 54 ନା 68 ନା 76 ନା 58? ତେବେ ଗୋଟେ ଭାଗକ୍ରିୟାରେ ଭାଜ୍ୟ ହେଉଛି 8618, ଭାଗଫଳ 159, ପୁଣି ଭାଗଶେଷ 32 ଦେଇଛି। ଏ 32କୁ ଯଦି ଆମେ କ'ଣ କରିବା, 32କୁ ଆଗ ଭାଗଶେଷକୁ ହଟେଇଦେବା। ତାପରେ ଭାଗଶେଷକୁ ହଟେଇଲେ କ'ଣ ହେବ ନା ଯେଉଁ ସଂଖ୍ୟାଟା ବାହାରିବ ତା ଭାଗଫଳ ଦ୍ୱାରା ଟୋଟାଲ ବିଭାଜ୍ୟ ହେଇଯିବ, ବା ଭାଗଶେଷକୁ ନ ହଟେଇକି ବି ଆମେ ଯଦି ହରଣ କରିବା ସେଇ 32 ହିଁ ହେବ। ଚେକ୍ କରିବା, 8618, 8618କୁ ଆମେ କେତେରେ ହରଣ କରିବା? 159, 159। ଏ ହେଉଛି 15, ତେଣୁ 15 ପଞ୍ଚା 75, 1590 ବେଶୀ ହେଇଯାଉଛି। 15 ପଞ୍ଚା ପକାଇବା, 5 ନୂଆ 45ରୁ 5 ରଖିନେଲା 4, 5 ପଞ୍ଚା 25, 4 29, 9 ରଖିନେଲା 2, 5 କେ 5 2 7। ତେବେ 1ରୁ 5 ଗଲେ ହେଇଯିବ 11, 5 ଗଲେ 6, 11 5 ଗଲେ 6, ଏଥିରେ ଅଛି କେତେ 5, 15, 15ରୁ 9 ଗଲେ 9 6 15, 6 6, ତାପରେ ଓହ୍ଲିବ କେତେ 8, ଓହ୍ଲିଲା 8, 5 ଅଛି, 6 6 8 ହେଲା 15, 15 100 1 5 9, 1 5 9ରେ କେତେ ଗୁଣନ କରିବା? 5 ବି ଯଦି କରିବା 15 ପଞ୍ଚା 75 ବେଶୀ ହେଇଯାଉଛି, 4 କଟିବା, 4 କରିବା, 4 ହେଲେ 4 9 36ରୁ 6 ରଖିନେଲା 3, 4 ପଞ୍ଚା 20 3, 23ରୁ 3 ରଖିନେଲା 2, 4 କେ 4 2 6, ଠିକ୍ ଅଛି। 8ରୁ 6 ଗଲେ 2, 8ରୁ 6 ଗଲେ 2, ତାପରେ 6ରୁ 3 ଗଲେ 3, 32 ହେଉଛି ଭାଗଶେଷ, ଭାଗଶେଷ 32 ହେବା କଥା, ଠିକ୍ ଅଛି। ଭାଗଫଳ କେତେ ହେଲା? 54। ତେବେ ସେ ଭାଜକ କେତେ ହେଇଯିବ? 54। କାରଣ ପାଠ କହୁଛି ଭାଜକରେ ହରଣ କଲେ ଭାଗଫଳ ବାହାରିବ, ଭାଗଫଳରେ ହରଣ କଲେ ଭାଜକ ବାହାରିବ, ତେଣୁ ସେ ଓଲଟା ରିଭର୍ସ କଥା। ତେଣୁ 54 ବାହାରିଲା ଆମର କିଏ ନା ଏଇଥିରେ ହରଣ କରିକି ଆମେ ପାଇଲୁ 54, ସିଏ ହେଇଯିବ କ'ଣ ନା ଭାଜକ ହେଇଯିବ ସିଏ 54, ଆଉ ଭାଗଫଳ ତ ଦେଇଛି 159, ଭାଗଶେଷ ହେଉଛି କେତେ? 32। ତେବେ 54, ଅପସନ୍ ଏ 54 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 37 ନମ୍ବର, 20 କିଲୋଗ୍ରାମ ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? 1650 ଟଙ୍କା ନା 1704 ଟଙ୍କା ନା 1700 ଟଙ୍କା ନା 1500 ଟଙ୍କା? 20 କିଲୋଗ୍ରାମ ଚାଉଳର ଦାମ ଦେଇଛି 340 ଟଙ୍କା। ତେବେ 1 କିଲୋଗ୍ରାମର ଜାଣିବା କେତେ? 340 ହରଣ କେତେ କରିବା? 20। 20 ହେଲେ କେତେ ନା 20 କେ 20 ହେଲା 4, 3 2 ହେଲେ 1, 14, ତାପରେ 0 40, 20 ସତା 140, 20 ସତା 140। ତେବେ ଗୋଟେ କିଲୋଗ୍ରାମ ହେଉଛି 17 ଟଙ୍କା। ଗୋଟେ କିଲୋଗ୍ରାମ ହେଉଛି 17 ଟଙ୍କା ପାଇଲେ 1 କୁଇଣ୍ଟାଲ ଦରକାର। ପୁଣି 1 କୁଇଣ୍ଟାଲ ହେଇଯିବ କେତେ ନା 100 କିଲୋଗ୍ରାମ। 1 କୁଇଣ୍ଟାଲ ହେଇଯିବ 100 କିଲୋଗ୍ରାମ। ତାପରେ କ'ଣ କରିବା ନା 17ରେ 100 ଗୁଣନ କରିଦେଲେ କେତେ ହେଇଯିବ? 1700। 1 କୁଇଣ୍ଟାଲର ଦାମ ହେଉଛି 1700 ଟଙ୍କା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 38 ନମ୍ବର, 7 ବିଭକ୍ତ 8 ଓ 42 ବିଭକ୍ତ 48 ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ରେ ଅଛି 7 ବିଭକ୍ତ 8 ସମାନ 42 ବିଭକ୍ତ 48, ନା 7 ବିଭକ୍ତ 8 is greater than 42 ବିଭକ୍ତ 48, ନା 7 ବିଭକ୍ତ 8 is less than minus 42 ବିଭକ୍ତ 48, ନା 7 ବିଭକ୍ତ 8 ମାଇନସ୍ 42 ବିଭକ୍ତ 48 ସମାନ 1। ଯଦି ଆମେ ଦେଖିବା, 7 ବିଭକ୍ତ 8 ଗୋଟେ ଅଛି, ଆଉ ଗୋଟେ ଅଛି 42 ବିଭକ୍ତ 48। ଏଇଟାକୁ ଯଦି ଆମେ ଲଘିଷ୍ଠ କରିବା, 7 କମଣିକାରେ କାଟିବା, 6 କମଣିକାରେ, 6 ସତା 42, 6 ଅଷ୍ଟା 48, ସେଇ 7 ବିଭକ୍ତ 8 ହିଁ ହେଲା। ତେଣୁ ଏଇ ଦୁଇଟା କି ହେଇଯିବ? ସମାନ। ସେ 7 ବିଭକ୍ତ 8 ଯାହା, 42 ବିଭକ୍ତ 48 ତାହା। ତେଣୁ କିଏ ହେଇଯିବ ନା ଅପସନ୍ ଏ, 7 ବିଭକ୍ତ 8 ସମାନ 42 ବିଭକ୍ତ 48 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର, 0.05, 0.006, 0.7 ଆଉ 0.5 ମଧ୍ୟରେ ସାନ ଦଶମିକ ଭଗ୍ନ ସଂଖ୍ୟାଟି କିଏ? ତେବେ ଏଇ ଚାରୋଟି ଯଦି ଆମେ ବିଚାର କରିବା, ତେବେ ଦଶମିକରୁ ଡାହାଣ ପଟକୁ ଯେତିକି ଦୂରରେ ରହିଛି ସଂଖ୍ୟା ଗୁଡ଼ିକ, ସିଏ ହେଇଯିବ ସାନ। କାରଣ ସେତିକି ଇଏ ହେଉଛି 100 ଭାଗରୁ 5 ଭାଗ, ଇଏ ହେଉଛି 1000 ଭାଗରୁ 6 ଭାଗ, ଇଏ 10 ଭାଗରୁ 7 ଭାଗ, ଇଏ 10 ଭାଗରୁ 5 ଭାଗ। ତେବେ ସବୁଠୁ ସାନ ଖଣ୍ଡଟା ଆମକୁ କାହାକୁ ମିଳିବ, କେଉଁଟା ମିଳିବ ନା 1000 ଭାଗରୁ 6 ଭାଗ। ମାନେ ଗୋଟେ ଚକୋଲେଟ୍ କଥା ହିଁ ବିଚାର କରିବା। ଗୋଟେ ଚକୋଲେଟ୍କୁ ଏଥିରେ ହେଉଛି 10 ଭାଗରୁ 5 ଭାଗ, ଏଥିରେ 10 ଭାଗରୁ 7 ଭାଗ। ଏଥିରେ ଚକୋଲେଟ୍ଟାକୁ 1000 ଭାଗ କରିବା ଆଉ 6 ଭାଗ ନେବା। ଏଥିରେ ଚକୋଲେଟ୍ଟାକୁ 100 ଭାଗ କରିବା ଆଉ 5 ଭାଗ ନେବା। ତାହେଲେ କମ୍ ଛୋଟିଆଟା କିଏ ପାଇବ ନା ସିଏ ହେଇଯିବ ଏଇଟା 0.006। ଏ ସହସ୍ରାଂଶ ଭାଗରେ ଅଛି, ମାନେ 1000 ଭାଗ କରାଯିବ ଏହାକୁ, ତା ଆଉ 6 ଖଣ୍ଡ ନିଆହେବ। ତେଣୁ ଇଏ ବହୁତ କମ୍ ପାଇବ, ବହୁତ ସାନ ସିଏ, ସାନ ଦଶମିକ ସଂଖ୍ୟା ହେଉଛି ସିଏ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, 25ଟି ପଥରର ଓଜନ 1 କୁଇଣ୍ଟାଲ ହେଲେ କେତୋଟି ପଥରର ଓଜନ 72 କିଲୋଗ୍ରାମ ହେବ? 20ଟି ନା 25ଟି ନା 18ଟି ନା 15ଟି? 25ଟି ପଥରର ଓଜନ ହେଉଛି 1 କୁଇଣ୍ଟାଲ, 1 କୁଇଣ୍ଟାଲରେ 100 କିଲୋ। ତେବେ 25ଟି 100 କିଲୋ ମାନେ ଗୋଟେ କେତେ ହେଇଯିବ ନା 100 ହରଣ 25, ଯେ 25 ଚ 100, ଗୋଟେ କୁଇଣ୍ଟାଲ। ତାହେଲେ କି ଗୋଟେ ପଥର ହେଉଛି କେତେ? 25 ଚ 4, 4 କିଲୋଗ୍ରାମ। ତେବେ କେତୋଟି ପଥରର ଓଜନ 72 କିଲୋଗ୍ରାମ ହେଇଛି? କ'ଣ କରିବା ନା ସେ 72 ହରଣ କେତେ କରିଦେବା? 4, 4 କେ 4 32, 4 ଅଷ୍ଟା 32, 18, 18 ଚ 72, 18। ତାହେଲେ ଗୋଟେ ପଥର ହେଉଛି ନା କେତୋଟି ପଥର କହିଛି? 18ଟି ପଥରର ଓଜନ ହେବ 72 କିଲୋଗ୍ରାମ, 18ଟି ପଥର। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତେବେ ଏଇଠି ଆମେ କିଛି ଗଣିତ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆମର କ୍ଲାସ୍ 5 ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁମାନେ କ୍ଲାସ୍ 5ରେ ପଢ଼ୁଛନ୍ତି ଆଉ ସେମାନେ ଆମର 18 ତାରିଖ ଦିନ ନବୋଦୟ ଏଣ୍ଟ୍ରାନ୍ସ ଦେବେ, ସେଇ ପିଲାମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ସ୍ପେଶିଆଲି। ତ ନବୋଦୟ ପିଲାମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ କାଟାଗୋରୀ କରାହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।